ବଢୁଛି ଆକାଶଙ୍କ ଲୋକପ୍ରିୟତା। କୋରାଇରେ ବଡ଼ ଲଢ଼େଇ, ଆକାଶ ବନାମ ସନ୍ଧ୍ୟାରାଣୀ। ଯାଜପୁରରେ ଏବେ ବଢ଼ି ଚାଲିଛି ବିଜେପିର ଲୋକପ୍ରିୟତା। ପୂର୍ବ ଅପେକ୍ଷା 2024 ନିର୍ବାଚନରେ ଯାଜପୁର ଜିଲ୍ଲାରେ ବିଜେପି ଭଲ ପ୍ରଦର୍ଶନ କରିବ। ଏନେଇ ରାଜନୈତିକ ବିଶ୍ଳେଷକମାନେ ମତ ବାଢ଼ୁଛନ୍ତି। ତା ମଧ୍ୟରୁ ଯାଜପୁରର କୋରେଇ ଏବେ ଆଗରେ। କୋରାଇରେ ଏଥର ବିଜେଡିରୁ ସନ୍ଧ୍ୟାରାଣୀ ଦାସ, ବିଜେପିରୁ ଆକାଶ ଦାସ ନାୟକ ଓ କଂଗ୍ରେସରୁ ବନ୍ଦିତା ପରିଡ଼ା ପ୍ରାର୍ଥୀ ହୋଇଛନ୍ତି। ଏଠାରେ 2019ରେ ବିଜେଡି ଜିତିଥିବା ବେଳେ ସେତେବେଳେ ବିଜେଡିକୁ କଡ଼ା ଟକ୍କର ଦେଇଥିଲା ବିଜେପି। କିନ୍ତୁ ସବୁ ପରେ ବିଜେଡି ଏଠି ବାଜିମାତ କରିଥିଲା। କିନ୍ତୁ ଏବେ ସ୍ଥିତି ବଦଳିଛି। ସାରା ଓଡ଼ିଶାରେ ବିଜେପିର ହାୱା ବାରି ହୋଇଯାଉଛି। ସେହି କ୍ରମରେ କୋରେଇ ମଧ୍ୟ ପଛରେ ପଡ଼ିନାହିଁ। କୋରାଇରେ ଆକାଶ ଦାସ ନାୟକଙ୍କ ଲୋକପ୍ରିୟତା ଦିନକୁ ଦିନ ବଢ଼ୁଛି। ଆକାଶ ବ୍ୟାସନଗର ମ୍ୟୁନିସିପାଲିଟିରେ ଭଲ ପ୍ରଦର୍ଶନ କରିବାର ଆକଳନ ମଧ୍ୟ କରାଯାଉଛି। ସେହିପରି ବିଭିନ୍ନ ପଞ୍ଚାୟତରୁ ମଧ୍ୟ ବିଜେପି ପ୍ରାର୍ଥୀ ଆକାଶ ଦାସ ନାୟକ ଲିଡ୍ ନେଇପାରନ୍ତି। ଏଭଳି ପରିସ୍ଥିତିରେ ଯେହେତୁ ପ୍ରଣବ ପ୍ରକାଶ ଦାସଙ୍କ ମା ଏଠାରୁ ପ୍ରାର୍ଥୀ ହୋଇଛନ୍ତି, ସେଥିପାଇଁ ଏଠାରେ ଏକ ରୋଚକ ଲଢ଼େଇ ଦେଖିବାକୁ ମିଳିପାରେ। ଲୋକମାନେ ଏହା ମଧ୍ୟ କହୁଛନ୍ତି, ବିଜେପି କୋରାଇରେ ବାଜିମାତ ମଧ୍ୟ କରିପାରେ। Bureau report, the media talk.